ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଆମେ ଆଲୋଚନା କରିବା କୌଣସି ପାଠ୍ୟ ବିଷୟ ନୁହେଁ, ବରଂ ଆସିଥିବା ବହୁ ପ୍ରତୀକ୍ଷାର ଯେଉଁ ବହୁ ଅପେକ୍ଷାର ଅନ୍ତ ଘଟିଛି ଯେ ଏସ୍ଏସ୍ବିର ଯେଉଁ ଡିଗ୍ରୀ ନନ୍ ଏଡେଡ଼ କଲେଜର ଯେଉଁ ଲେକ୍ଚରର ପୋଷ୍ଟ ବାହାରିବ କି ନାହିଁ, ମନରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ସେ ଦ୍ୱନ୍ଦ୍ୱର ଅନ୍ତ ଘଟିଛି। ଆଉ ଏ ପରୀକ୍ଷା ମଧ୍ୟ ହେବ ବା ପୋଷ୍ଟ ବାହାରି ସାରି ଅଛି। ତେଣୁକରି ବର୍ତ୍ତମାନ ମନରେ ପ୍ରଶ୍ନ ଆସେ ଯେ ଏବେଠାରୁ ପଢ଼ାପଢ଼ି ଆରମ୍ଭ କରିବା ଉଚିତ କି ନୁହେଁ। ହୁଏତ ପୂର୍ବ ପରୀକ୍ଷାମାନଙ୍କରେ ଆମର ଯାହା ଅଭିଜ୍ଞତା ଯେ କାଳେ ସିଲାବସ୍ ବା ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ଆସିପାରେ, ତେଣୁକରି ମନରେ ଟିକେ ଶଙ୍କା ଆସୁଛି ଯେ କାହିଁକି ଆମେ ବର୍ତ୍ତମାନ ଠାରୁ ପରିଶ୍ରମ କରିବା, ହୁଏତ ଏ ସମସ୍ତ ପାଠ୍ୟକ୍ରମ ବଦଳି ଯାଇପାରେ ବା ସିଲାବସ୍ରେ ପରିବର୍ତ୍ତନ ନୂତନତା ଆସିପାରେ। ତେଣୁକରି ଏଭଳି ଦ୍ୱନ୍ଦ୍ୱ ପରିସ୍ଥିତିରେ ପଡ଼ି ଆମେ ବହି ଧରୁଛନ୍ତି, ପୁଣି ପୁନଶ୍ଚ ବହିକୁ ଆମେ ଛାଡ଼ି ଦେଉଛନ୍ତି, ପଢ଼ିବା ପାଇଁ ବସୁଛନ୍ତି, ଫେର ଉଠି ଯାଉଛନ୍ତି। ତେଣୁକରି ଏଭଳି ସମସ୍ୟାରେ ଆମେ କ'ଣ କରିବା? ମୁଁ ଯାହା ମୋ ଅଭିଜ୍ଞତାରୁ କହୁଛି, ପାଠ ପଢ଼ା ଏପରି ଏକ ସାଧନା ଯେଉଁ ସାଧନାକୁ କୌଣସି ଏକ ଗୋଟେ ରାତି କି କୌଣସି ଗୋଟେ ଘଣ୍ଟା ବା କୌଣସି ଏକ ଦିନରେ ହଠାତ୍ ଆରମ୍ଭ କରିହୁଏ ନାହିଁ। ମନ ସବୁକିଛି କରିବା ପାଇଁ ଇଚ୍ଛା କରେ, କିନ୍ତୁ ପାଠ ପଢ଼ିବା ପାଇଁ ତାକୁ କେବେ ବି ଇଚ୍ଛା ହୁଏ ନାହିଁ। ଫୋନ୍ ଧରିବା କଥା ହେଲେ ଆମେ କାହାର ବି ଅନୁମତି ନିଅନ୍ତି ନାହିଁ, ଏପରିକି ଆମେ ଆମ ନିଜର ବି ଅନୁମତି ନିଅନ୍ତି ନାହିଁ। ବେଳେବେଳେ ଆମ ହାତ ଆପଣା ଛାଏ ଫୋନ୍ ପାଖକୁ ପଳାଇଯାଏ, କିନ୍ତୁ ଖଣ୍ଡେ ବହି ଧରିବା ପାଇଁ ହେଲେ ଆମକୁ ଆମ ମନକୁ ବହୁତ କିଛି ଆଳ ଦେଖେଇବାକୁ ପଡ଼େ ଯେ ତୁ ପାଠ ପଢ଼, ପଢ଼ିଲେ ଗୋଟେ ଭଲ ସ୍ତରରେ ଆମେ ରହିବା, ଖୁବ୍ ପଇସା ହେବ, ଭଲରେ ଆମେ ଚଳିବା, ଏଇଭଳି ବିଭିନ୍ନ ପ୍ରକାର ଆଳ ବା ଲୋଭ ଦେଖେଇବାକୁ ପଡ଼ିଥାଏ ମନକୁ। ତେଣୁକରି ସେଇ ମନ ବା ଚଞ୍ଚଳ ମନକୁ ବହି ପାଖରେ ଲଗେଇବା ଗୋଟେ ବହୁତ ବଡ଼ ସାଧନା। ଯଦି ସେତିକି ହେଇଯାଏ ତାହେଲେ ଜାଣି ରଖିବେ ସଫଳତା ଆପଣମାନଙ୍କର ହାତ ପାହାନ୍ତାରେ। ଏବେଠାରୁ ଲାଗି ପଡ଼ନ୍ତୁ ପ୍ରିଭିୟସ୍ ଇୟର୍ର ସିଲାବସ୍କୁ ନେଇ। ମୁଁ ମୋର ପୂର୍ବ ଅଭିଜ୍ଞତାରୁ ଯାହା ଅନୁମାନ କରୁଛି, ପରୀକ୍ଷା ଯେହେତୁ ଖୁବ୍ କମ୍ ସମୟ ମଧ୍ୟରେ ହୋଇଯିବାର ସମ୍ଭାବନା ରହୁଛି, ତେଣୁକରି କୋର୍ସ ମଧ୍ୟରେ ସେପରି କିଛି ବିଶେଷ ପରିବର୍ତ୍ତନ ହେବାର ସୂଚନା ମିଳୁନାହିଁ। ଯଦି ବା ପରିବର୍ତ୍ତନ ହୁଏ ତାହେଲେ ଆମର ବି କିଛି କ୍ଷତି ହେବ ନାହିଁ। ତାର କାରଣ ହେଉଛି ଯଦି ଆମେ ଏବେଠାରୁ 8 ଘଣ୍ଟା ବା 6 ଘଣ୍ଟା ବା 10 ଘଣ୍ଟା ବସିପାରିବା, ତାହେଲେ ସେ ସମୟରେ ଯଦି ସିଲାବସ୍ ବି ଚେଞ୍ଜ ହେଉଛି ତାହେଲେ ତାକୁ ସାରିବା ଆମ ପକ୍ଷେ କଷ୍ଟ ହେବ ନାହିଁ। ତାର କାରଣ ହେଉଛି ଆମେ ଯେହେତୁ ବହୁ ସମୟ ବସିବାର ଧୈର୍ଯ୍ୟ ଆମ ପାଖରେ ଆସିଯାଇଥାଏ। ତେଣୁକରି ସେ ଧୈର୍ଯ୍ୟ ଆଣିବା ପାଇଁ ହେଲେ ବର୍ତ୍ତମାନ ଠାରୁ ଲାଗି ପଡ଼ନ୍ତୁ, ପୂର୍ବ ସିଲାବସ୍କୁ ଆରମ୍ଭ କରନ୍ତୁ। କାହିଁକି ନା ପୂର୍ବ ସିଲାବସ୍ରେ ଆମେ ଯଦି ଦେଖିବା ଯାହା ପରିବର୍ତ୍ତନ ହେଇଥିଲା, ଗୋଟେ କିମ୍ବା ଦୁଇଟି ୟୁନିଟ୍ ପରିବର୍ତ୍ତିତ ହେଇଥିଲା, ତାପରେ ବି ଯେଉଁ ସବୁ ବିଷୟ ରହିଥିଲା ସବୁ ବିଷୟ ଗୁଡ଼ିକ ପୂର୍ବ ବିଷୟ ସହିତ ନିହାତି ତାର କିଛି କୋ ରିଲେସନ୍ ରହୁଥିଲା, କିଛି ସମ୍ପର୍କ ରହୁଛି ଯେ ସେ ବିଷୟ ଗୁଡ଼ିକୁ ପଢ଼ିଥିଲୁ ବୋଲି ଆମକୁ ଯେତେବେଳେ ଚେଞ୍ଜ ହେଇଗଲା ସେତେ ବି କିଛି ଅସୁବିଧା ହେଲା ନାହିଁ। ଏସବୁକୁ ଦେଖି ଯଦି ବର୍ତ୍ତମାନ ଆମେ ବିଚାର କରିବା, 5 ଗୋଟି ୟୁନିଟ୍ ରହୁଛି, ପ୍ରତ୍ୟେକ ୟୁନିଟ୍ରେ ଯାହା ଯାହା କୋର୍ସ ରହୁଛି ତାକୁ ସାରିବା ମଧ୍ୟ ସେତେ କମ୍ କଥା ନୁହେଁ। ଆଉ ଥରେ କହି ରଖୁଛି, କୋର୍ସ ସାରିବା ପାଇଁ ହେଲେ ଆମକୁ ସାଧନା ଦରକାର। ସାଧନା କରିବା ପାଇଁ ହେଲେ ସାଧକଙ୍କ ପରି ଏକ ଚିତ୍ତ ଏକ ଲୟରେ ଆମକୁ ଗୋଟେ ସ୍ଥାନରେ ବହୁ ସମୟ ଧରି ବସିବାକୁ ପଡ଼ିବ। ହୁଏତ ସେ ବସିବାଟି ବହୁତ କଷ୍ଟ ହେଇପାରେ। ତେଣୁକରି ସେ ବସିବା ପାଇଁ ହେଲେ ତାକୁ ମନକୁ ବିଭିନ୍ନ ପ୍ରକାର ଆଳ ଦେଖାନ୍ତୁ।
ତା ସହିତ ପାଠ ପଢ଼ାର ଗୋଟେ ଶୃଙ୍ଖଳାବଦ୍ଧ ନିୟମ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦିନ ମୋତେ ଏତିକି ସମୟ ପଢ଼ିବାର ଅଛି, ଏତିକିରୁ ଏତିକି ସମୟ ପଢ଼ିବାର ଅଛି, ନୋଟ୍ସ କରିବାର ଅଛି, ମକ୍ ଟେଷ୍ଟ କରିବାର ଅଛି ବା ମଲ୍ଟିପୁଲ୍ କିଛି କୋଶ୍ଚେନ୍ ଯେଉଁ ଯାହା ପଢ଼ିଲେ ପ୍ରସଙ୍ଗ ସମ୍ପର୍କିତ ତାକୁ ଦେଖିବାର ଅଛି। ତାପରେ ଯଦି ଆମେ ଦେଖିବା, ସବୁବେଳେ ଆମକୁ ପଢ଼ିବା ପାଇଁ ବି ଇଚ୍ଛା ହୁଏ ନାହିଁ। ମୁଁ ମୋର ଜଣେ ସାର୍ଙ୍କ ପାଖରୁ ଭଲ କଥାଟିଏ ମୁଁ ଶିଖିଥିଲି। ସେ କହୁଥିଲେ ଯେ ପଢ଼ିବା ଭିତରେ ତୁମକୁ ଯେଉଁଠି ଇଣ୍ଟରେଷ୍ଟ ବେଶୀ ଆସିଯାଉଛି, ଆଗ୍ରହ ବେଶୀ ଆସୁଛି, ସେଇ ସମୟରେ ସେଇ ପଢ଼ାଟିକୁ ରଖିଦେବେ, ତାପରେ ତା ପରଦିନ ଠାରୁ ସେଟାକୁ ଆରମ୍ଭ କରିବେ। ଅର୍ଥାତ୍ ସେଠି ଆମର ଉତ୍କଣ୍ଠା ରହିଲା, ଉତ୍ସାହ ରହିଲା, ଠିକ୍ ସେଇ ସମୟ ଆସିଲେ ମୋତେ ସେଇ ବିଷୟ ପଢ଼ିବାର ଅଛି, ଆପଣା ଛାଏଁ ସେ ବହି ଆମକୁ ଧରିବା ପାଇଁ ଆମର ଆଗ୍ରହ ଆସିଯିବ। କିନ୍ତୁ ଭଲ ଲାଗୁଛି ବୋଲି ଯେ ପୁରା ପଢ଼ିଦେବି ଆଜି ଗୋଟେ ରାତି, କାଲିକି ଆଉ ପଢ଼ିବି ନାହିଁ, ସେ ପଢ଼ା ଦ୍ୱାରା କିଛି ସଫଳତା ହୁଏ ନାହିଁ। କାହିଁକି ନା ଆମକୁ ପ୍ରତିଦିନ ପଢ଼ିବାର ଅଛି, ଗୋଟେ ନିତ୍ୟ ନୈମିତିକ କର୍ମ ଭାବରେ ଏହାକୁ ଗ୍ରହଣ କରିବାର ଅଛି। ନୁହେଁ କି ଆଜି ଭାବପ୍ରବଣ ବଶତଃ ଗୋଟେ ରାତି ବସିଗଲେ, କାଲିକି ଆଉ ବିଲକୁଲ ପଢ଼ିବା ନାହିଁ। ହୁଏତ ଆପଣ କମ୍ ପଢ଼ିପାରନ୍ତି, କିନ୍ତୁ ପ୍ରତ୍ୟେକ ଦିନ ପଢ଼ିବା ପାଇଁ ଚେଷ୍ଟା କରିବେ, କିଛି ନୋଟ୍ସ କରିବେ। ମୁଁ ସେଥିପାଇଁ ମୋ ଭିଡ଼ିଓ ମାନଙ୍କରେ ମୁଁ ଯେତେବେଳେ ଆଲୋଚନା କରୁଛି, ସେତେବେଳେ ମୁଁ କୌଣସି ପ୍ରକାର ଲିଖିତ ତଥ୍ୟ ମୁଁ ଦେଉନାହିଁ। ତାର କାରଣ ହେଉଛି, ଯେତେବେଳେ ଜଣେ ଛାତ୍ର କିମ୍ବା ଛାତ୍ରୀ ମୋର ଭିଡ଼ିଓଟିକୁ ଦେଖିବ, ସେତେବେଳେ ତାକୁ ପ୍ରଥମେ ଖାତା ପେନ୍ ଧରିକି ବସିବାକୁ ପଡ଼ିବ। ସେ ମୋ କଥା ଶୁଣିବ, ମୋ ଆଲୋଚନାକୁ ଦେଖିବ, ତତ୍ସହିତ ନିଜେ ମଧ୍ୟ କିଛି ଲେଖିବ। ଯେଉଁ କଥାଟି ମୁଁ କହୁଥିଲି ଯେ 5 ଥର କହିବା, 10 ଥର ଶୁଣିବା ଅପେକ୍ଷା ଥରେ ଯଦି ଲେଖି ରଖନ୍ତି, ଅଧାରୁ ଅଧିକ ତଥ୍ୟ ଆମ ସ୍ମରଣରେ ରହିଯାଏ। ଏଇସବୁ ଦୃଷ୍ଟିରୁ ତା ସହିତ ଯଦି ଆମେ କିଛି ଲେଖୁଛନ୍ତି ବି, ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟି ଯେତେ ଲଙ୍ଗ ହେଇଥିଲେ ମଧ୍ୟ ଆମକୁ ବିରକ୍ତି ବୋଧ ହେବ ନାହିଁ। କାହିଁକି ନା ଆମର ସେଠି କିଛି କାର୍ଯ୍ୟ ରହୁଛି। ଯଦି କାର୍ଯ୍ୟରେ ଆମେ କେବଳ ବସିକି ଶୁଣିବା, ବସିକି ଦେଖିବା, ନିହାତି ନିଦ ଲାଗିବ, ନିହାତି ବିରକ୍ତି ଲାଗିବ। ଗୋଟେ ମିନିଟ୍ ଦେଖୁ ଦେଖୁ ସେ ଭିଡ଼ିଓକୁ ସ୍କିପ୍ କରିକି ଆମେ ପଳେଇଯିବା। ତେଣୁକରି ଖାତା ପେନ୍ ଆମ ପାଖରେ ଥିଲେ ସେ ତଥ୍ୟକୁ ଆମେ ସେଠି ଲେଖିଲେ, ଲେଖିବା ସହିତ ମଧ୍ୟ ଭିଡ଼ିଓଟିର ଆଲୋଚନାକୁ ଦେଖିଲେ, ତତ୍ସହିତ ସେ ଭିଡ଼ିଓ ଆଲୋଚନା ସମ୍ପର୍କିତ ଆମ ପାଖରେ ଯେଉଁ ପୁସ୍ତକ ଅଛି ତାକୁ କାଢ଼ିକି ଦେଖିବାକୁ ପଡ଼ିବ। ଆଉ କିଭଳି କୋଶ୍ଚେନ୍ ହେଇପାରିବ, ସେ କୋଶ୍ଚେନ୍କୁ ମଧ୍ୟ ଦେଖିକି ମୁଁ କେତେଟା କୋଶ୍ଚେନ୍ କରିପାରୁଛି, କେତେଟା କରିପାରୁନାହିଁ, ତାହାର ହିସାବ ମଧ୍ୟ ରଖିବାକୁ ପଡ଼ିବ। ଏଇଭଳି ଭାବରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। କାହିଁକି ନା ଯଦି ଆମେ 100% ପ୍ରସ୍ତୁତ ହେଉଛନ୍ତି, ପରୀକ୍ଷାରେ ଆମେ 75% ହିଁ ପରଫର୍ମାନ୍ସ ଦିଅନ୍ତି। ତାପରେ ପରୀକ୍ଷା ହଲ୍ରୁ ବାହାରି ଆସିଲା ପରେ ନିହାତି ସେଥିରୁ 10% ଭୁଲ ହେଇଥାଏ। ଆମେ ଯାହାକୁ ଅତି ସଠିକ୍ ବୋଲି କରିକି ଆସିଥାନ୍ତି, ତାହା ହେଇନଥାଏ। ଏହିପରି ଭାବରେ ଯଦି ଆମେ ଦେଖିବା, ଆମେ ଯଦି 100% ପ୍ରସ୍ତୁତ ହେଉଛନ୍ତି, ତାହେଲେ ନିହାତି ଆମର ପରଫର୍ମାନ୍ସ ଭଲ ରହିବ। ଆଉ ଆମେ ଯେଉଁ ଆଶା କରିଛନ୍ତି ଗୋଟେ ପୋଷ୍ଟ ଆମର, ସେ ସ୍ୱପ୍ନଟି ମଧ୍ୟ ସାକାର ହେବ। ତେଣୁକରି ଜମା ବିଚଳିତ ହୁଅନ୍ତୁ ନାହିଁ। ତେଣୁକରି ଆଜିଠାରୁ ଆପଣମାନେ ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ଜଣେ ଜଣେ ପ୍ରତିଯୋଗୀ ହିସାବରେ ସବୁବେଳେ ମନରେ ରଖିବେ, ମୁଁ ବର୍ତ୍ତମାନ ଶୋଇଛି, ମୁଁ ବର୍ତ୍ତମାନ ଫୋନ୍ ଦେଖୁଛି, ମୁଁ ବର୍ତ୍ତମାନ କଥା କହିକି ମୋର ସମୟକୁ ମୁଁ ବିତଉଛି, କିନ୍ତୁ ମୋର ଜଣେ ପ୍ରତିଯୋଗୀ ଏଇ ସମୟରେ ବହି ଧରି ପାଠ ପଢ଼ୁଛି। ଏଇ କଥାଟିକୁ ବାରମ୍ବାର ସ୍ମରଣକୁ ଆଣନ୍ତୁ। ଦେଖିବେ ଆପଣ ଆପଣଙ୍କର ପଢ଼ା ଟେବୁଲକୁ ଛାଡ଼ିକି ବିଲକୁଲ କୁଆଡ଼େ ଯିବେ ନାହିଁ। ପଢ଼ା ଟେବୁଲଟିକୁ ସୁନ୍ଦର ଭାବରେ ସଜେଇକି ରଖନ୍ତୁ, ଭଲ ଭଲ କଲରଫୁଲ୍ ପେନ୍ ରଖନ୍ତୁ, ଅତି ସୁନ୍ଦର ଅକ୍ଷରରେ ଧୀରେ ଆପଣମାନେ ନୋଟ୍ସ ତିଆରି କରନ୍ତୁ। ଦେଖିବେ ଆପଣ ନିଜ ନୋଟ୍ସ ଯେତେବେଳେ ଆପଣ ପରୀକ୍ଷା ସମୟରେ ପଢ଼ିବେ, ଖାଲି ପେଜ୍ ଲେଉଟେଇବା କ୍ଷଣି କ୍ଷଣି ଆପଣ ସେ ପ୍ରସଙ୍ଗ ଗୁଡ଼ିକୁ ବୁଝିଯିବେ। କାହିଁକି ନା ସେଟା ଆପଣ ନିଜେ ହାତ କାଟିକି ନିଜେ ବୁଝିକି ଲେଖିଛନ୍ତି। ତା ସହିତ ଯାହା ଯାହା ଆଲୋଚନା ମଧ୍ୟ ପାଉଛନ୍ତି ବା ଆପଣଙ୍କୁ ବୁଝିବା ଭଳି ଯଦି କିଛି ଭିଡ଼ିଓ ଗୁଡ଼ିକୁ ଆପଣ ପାଉଛନ୍ତି, ତାକୁ ବି ଦେଖିପାରିବେ। ମୁଁ ମଧ୍ୟ SSB ସମ୍ପର୍କିତ ସମସ୍ତ ଭିଡ଼ିଓକୁ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିବି। ବିଶେଷ କରି ମୁଁ ଯେଉଁ ଅସୁବିଧାଟି ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ କରୁଛି ଯେ ଆମର ଯେଉଁ ସେକେଣ୍ଡ ୟୁନିଟ୍ ଆଉ ଥାର୍ଡ଼ ୟୁନିଟ୍ ରହିଯାଉଛି, ସେଥିରେ ସବୁ ଯାହା ସବୁ ଅଛି, ସେଠି ଆମକୁ ତା'ର ପାଠ୍ୟ ବିଷୟକୁ ଆଲୋଚନା କରିବାକୁ ପଡ଼ିବ। ପଦ ଗୁଡ଼ିକୁ ଆଲୋଚନା କରି ପଦ ମଧ୍ୟରେ ଥିବା, ପଦ ଭିତରେ ଆସୁଥିବା କୋଶ୍ଚିନ୍ ଗୁଡ଼ିକୁ କରିବାକୁ ପଡ଼ିବ। ତେଣୁକରି ମୋର ପ୍ରଥମ ଲକ୍ଷ୍ୟ ହେଉଛି ସେକେଣ୍ଡ ୟୁନିଟ୍ 2 ଆଉ ୟୁନିଟ୍ 3ର ସମସ୍ତ ଯେଉଁ ପାଠ୍ୟ ବିଷୟ ଗୁଡ଼ିକ ଅଛି, ସେଗୁଡ଼ିକୁ ମୁଁ ପଦ ବାଇ ପଦ ପଢ଼ାଇକି ତା ସହିତ ଯାହା ଯାହା କୋଶ୍ଚିନ୍ ହେଇପାରିବ ମୁଁ ମୋ ଭିଡ଼ିଓରେ ହିଁ ଅପଲୋଡ଼ କରିବି। କିନ୍ତୁ ଆପଣମାନେ ତାକୁ ଧୈର୍ଯ୍ୟର ସହିତ ଦେଖିବେ। ତାର କାରଣ ହେଉଛି, ଯେହେତୁ ସେଠି ବିଷୟ ଗୁଡ଼ିକ ଦେଇ ଦେଇଛନ୍ତି, ତେଣୁକରି ସେ ବିଷୟ ଅନ୍ତର୍ଭୁକ୍ତ ସବୁ ଯେଉଁ ଆମର କୋଶ୍ଚିନ୍ ଗୁଡ଼ିକ ହିଁ ଆସିବ, ନୁହେଁ କି ଉପରୁ କିଛି କୋଶ୍ଚିନ୍ ଆସିଯିବ। ତେଣୁକରି ପ୍ରତ୍ୟେକ ବିଷୟର ପଦ ଗୁଡ଼ିକୁ ଯଦି ଆମେ ପଢ଼ିପାରିବା, ତାହେଲେ ସେକେଣ୍ଡ ୟୁନିଟ୍ 2 ଆଉ ୟୁନିଟ୍ 3ରୁ ଯେଉଁ 40ଟି କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ ଆପଣ ଗୋଟେ ବି ଚାନ୍ସ ହରେଇବେ ନାହିଁ, ଯଦି ପଦ ବାଇ ପଦ ଆପଣ ପଢ଼ୁଛନ୍ତି। ସେଇ ପ୍ରୟାସ ରଖିକି ମୁଁ ପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି। ତା ପରବର୍ତ୍ତୀ ସମୟରେ ଗ୍ରାମାର, ମଡ଼ର୍ଣ୍ଣ ପେପର୍ ଏ ସମସ୍ତକୁ ଅପଲୋଡ଼ କରିବି। ତେଣୁକରି ମୋ ତରଫରୁ ଆଉ ଥରେ ମୁଁ କହି ରଖୁଛି, ସମୟ ସାରନ୍ତୁ ନାହିଁ। ବର୍ତ୍ତମାନ ଠାରୁ ଖାତା ଓ ପେନ୍ ଧରିକି ଲାଗି ପଡ଼ନ୍ତୁ ଆପଣଙ୍କର ଯୁଦ୍ଧ ପ୍ରସ୍ତୁତି ନିମନ୍ତେ, ଯାହାକି ଆପଣଙ୍କୁ ସଫଳତାର ଶୀର୍ଷରେ ନେଇକି ପହଞ୍ଚାଇବ। ଆଉ ଠିକ୍ ଏଇ ସମୟ ବେଳକୁ ଆପଣ ବସିକି ଆର ବର୍ଷ ସେଇ ସମୟକୁ ଆପଣ ଅନୁଭବ କରିକି ଖୁସି ହେବେ ଯେ ଏ ସମୟରେ ମୁଁ କେତେ ପରିଶ୍ରମ କରୁଥିଲି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଆଗକୁ ନେବା ପାଇଁ ସହଯୋଗ କରୁଥିବ, ତାହେଲେ ମୁଁ ମୋ ଭିଡ଼ିଓର ସଫଳ ବା ମୋ ଭିଡ଼ିଓଟି କରିବାର ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ ଅଛି, ତାହା ସଫଳ ହେଲା ବୋଲି ମୁଁ ମନେ କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆଉ ଥରେ ଅନୁରୋଧ କରୁଛି, ପଢ଼ାପଢ଼ି ଜାରି ରଖନ୍ତୁ, ଏବେଠାରୁ ଆରମ୍ଭ କରିଦିଅନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ଆପଣ ସମୟ ନଷ୍ଟ କରୁଛନ୍ତି, ଅନ୍ୟ ଜଣେ ସେ ସମୟକୁ ଉପଯୋଗ ବା ସଦୁପଯୋଗ କରି ଆପଣଙ୍କୁ ପଛରେ ପକାଇକି ଆଗକୁ ଯିବା ପାଇଁ ପ୍ରୟାସ କରୁଅଛି। ଏତିକି କହି ମୁଁ ମୋର ଭିଡ଼ିଓଟିକୁ ରଖୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତତ୍ସହିତ ବେଲ୍ ଆଇକନ୍ଟିକୁ ଟଚ୍ କରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କରି ରଖୁଛି, ନମସ୍କାର।